ସଂସଦରେ ପାସ୍ ହୋଇଛି MMDR Amendment Bill 2026। August 12ରେ ଲୋକସଭାରେ ପାସ୍ ହେଲା ପରେ ରାଜ୍ୟସଭାରେ ବିଲ୍ ପାସ୍। କେନ୍ଦ୍ର ସରକାରଙ୍କ ବିନା ପରମିଶନରେ ଖଣିଜ ସମ୍ପଦରେ ଟ୍ୟାକ୍ସ ବଢ଼େଇ ପାରିବେନି ରାଜ୍ୟ ସରକାର। ଓଡ଼ିଶା ଉପରେ ପଡ଼ିବ ବଡ଼ ପ୍ରଭାବ। Mines and Minerals Development and Regulation ବିଲ୍କୁ ନେଇ ପ୍ରଭାବିତ ହୋଇପାରେ ଓଡ଼ିଶାର ଖଣିଜ ରାଜସ୍ୱ। ଲୁହାପଥର, କୋଇଲା, ବକ୍ସାଇଟ୍ ଭଳି ଖଣିଜରୁ ମନ ଇଚ୍ଛା ଟ୍ୟାକ୍ସ ନେଇପାରିବେନି ରାଜ୍ୟ ସରକାର। କେନ୍ଦ୍ର ସରକାର ନେବେ ଟ୍ୟାକ୍ସ ନିଷ୍ପତ୍ତି। MMDR Amendment Bill 2026 pass ପରେ ଖଣିଜ ଅଧିକାର ଓ ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ ରାଜ୍ୟର ଟ୍ୟାକ୍ସ ସେସ୍ ଲଗାଇବାର କ୍ଷମତାକୁ କେନ୍ଦ୍ରୀୟ ନିୟମ ଅଧୀନରେ ଆଣିବାକୁ ବ୍ୟବସ୍ଥା। 2024ରେ ସୁପ୍ରିମକୋର୍ଟ ରାଜ୍ୟମାନଙ୍କର ମିନେରାଲ ରାଇଟ୍ସ ଉପରେ ଟ୍ୟାକ୍ସ କରିବାର ଅଧିକାରକୁ ଦେଇଥିଲେ ପରମିଶନ। ରାଜ୍ୟ ସରକାର ମିନେରାଲ ରାଇଟ୍ସ କିମ୍ବା ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ ନିଜ ତରଫରୁ ଟ୍ୟାକ୍ସ ସେସ୍ ଲଗାଇବାର ଅଧିକାରକୁ ସୀମିତ କରିବ MMDR Amendment Bill 2026। କେନ୍ଦ୍ର ଧାର୍ଯ୍ୟ କରିବାକୁ ଥିବା ଫ୍ରେମୱାର୍କ କଣ୍ଡିସନ୍ସ ଅଧୀନରେ ରହିବ ଖଣିଜ ସମ୍ପଦର ରାଜସ୍ୱ। ପ୍ରଭାବିତ ହେବ ଓଡ଼ିଶା।